ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ପୀର ଜାହାନିଆ ଗୁଣ୍ଡଳବାରେ। ଆପଣ ଏଇପଟେ ଗଲେ ଆପଣଙ୍କୁ ପୀର ଜାହାନିଆ ପଡ଼ିବ, ଆଉ ଯଦି ଆପଣ ଏଇ ବାଟରେ ଯାଉଛନ୍ତି, ଏଇ ସିଧା ବାଟରେ ଯାଉଛନ୍ତି, ତ ଆପଣଙ୍କୁ ଗୁଣ୍ଡଳବା ପଡ଼ିବ। ସୋ ଆମେ ବି ଯିବା ଗୁଣ୍ଡଳବା, ଆଉ ଗୁଣ୍ଡଳବା ଯାଇକିରି ଦେଖିବା ବହୁତ ଗୋଟେ ବଢ଼ିଆ ଜିନିଷ। ଆପଣ ପୁରା ଏଇ ସିଧା ବାଟରେ ଆସିବେ ଗୁଣ୍ଡଳବା, ବହୁତ ହି ବଢ଼ିଆ ଗାଁଟେ। ଏବେ ଯେହେତୁ ଧାନ ତଳି ରୋଇବା ଟାଇମ୍, ସୋ ବିଲମାନଙ୍କରେ ବହୁତ ହି ବଢ଼ିଆ ଭାବରେ ଧାନ ତଳି ରୁଆଯାଇଛି। ସବୁ ବିଲ ଏବେ ଧାନ ତଳିରେ ହରା ଭରା ହେଇକି ଅଛି। ଟର୍ନିଂ କହିଲେନି ସେଇଠି ଲୋକ ଦେଖୁଛନ୍ତି। ଆଉ ଏଇ ଗାଁଟା ହେଉଛି ଗୁଣ୍ଡଳବା। ପୁରା ଗାଁର ମଝି ମଝିଆ ପଡ଼ିଯିବ ଗୋଟେ ମନ୍ଦିର। ମନ୍ଦିରର ରଙ୍ଗ ହେଉଛି ନାଲି। ଏଇଟା ହେଉଛି ଆସିଗଲା, ମୁଁ ଯେଉଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି ଖାସ୍ ଜାଗାଟେ, ଏଇଟା ହେଉଛି ସେଇ ଜାଗା। ଅମ୍ମା ଉଠ ଅମ୍ମା। ନା ସାର୍। ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ। ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ସେଇ ଜାଗାରେ ପହଞ୍ଚେଇ ଦେଇଛି, ଯେଉଁ ଜାଗାଟି ଆମର ଐତିହ୍ୟ ଏବଂ ଇଂରେଜମାନଙ୍କ ଅମଳରୁ ଯାହା ଅଛି, ସେଇଟାକୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଯେଉଁ ଘରଟି ଏବେ ସମ୍ପୂର୍ଣ୍ଣ ଭଙ୍ଗାରୁଜା ହେଇ ପଡ଼ିଛି, ଯାହାଟି ଥିଲା ଇଂରେଜମାନଙ୍କ ଅମଳରୁ, ଯେଉଁମାନେ ନିଜେ ଆସିକିରି ରୁହନ୍ତି ଏବଂ କଇଁଛମାନଙ୍କର କିଛି ବୈଜ୍ଞାନିକ ତତ୍ତ୍ୱ ହିସାବରେ ତା ଅଣ୍ଡା ଫୁଟେଇବା ବିଷୟରେ କିଛି କ'ଣ ଏଇଟା ବିଶେଷଜ୍ଞ କରନ୍ତି। ସୋ ଆସନ୍ତୁ, ମୁଁ ଆଗକୁ ନେଇ ଦେଖାଉଛି ସେ ଜାଗାଟି। ଏଇଟା ହେଉଛି ସେଇ ଜାଗା। ଏଇଟା ହେଉଛି ଘରର ପ୍ରଥମ ଆମର ଯେଉଁ ଦୁଆର ବନ୍ଧ ଭିତରକୁ ଯିବା ପାଇଁ। ଆପଣମାନେ ବାହାରୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ତା ଭିତରକୁ ନେଇକି ଯାଉଛି, ଆସନ୍ତୁ। ଏଇଟା ହେଉଛି ସେଇ ଯିବା ପାଇଁ ସର୍ଟକଟ୍ ବାଟ ବା ଦୁଆର ମୁହଁ, ପ୍ରଥମ ଦୁଆର ମୁହଁ। ଆସନ୍ତୁ ଦେଖିବା। ଏଇଟା ହେଉଛି ଛାତ ଉପରକୁ ଯିବା ପାଇଁ ବାଟ। ଆପଣମାନେ ଭ୍ୟୁ ଦେଖିପାରୁଥିବେ ଆର ଛାତ ଉପରଟାର। ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଏଇଟା ହେଉଛି ଫ୍ଲୋର୍, ଯାହା ମୁଁ ନେଇକି ଏବେ ଆପଣଙ୍କୁ ଦେଖେଇବି, ଯାହା ଭିତରେ ପଶିକି ଏବେ ଆପଣଙ୍କୁ ଦେଖେଇବି ତା ଫ୍ଲୋର୍ଟା। ଆଗ ଦେଖନ୍ତୁ, ଯେଉଁଭଳି ଭାବରେ ଘର ଗୁଡ଼ା ହେଇଛି, ରୁମ୍ ଗୁଡ଼ା ବନା ହେଇଛି, ସେଗୁଡ଼ା ସବୁ ରୁମ୍ ଅଛି। ଆଉ ଏମିତି ତଳକୁ ତଳକୁ ବହୁତ ଗୁଡ଼ା ଘର ଅଛି, ଯାହାକୁ ଏଇଠି ବହୁତ ଗୁଡ଼ିଏ ଘର ଅଛି ତଳକୁ ତଳକୁ, ଯାହାକୁ ମୁଁ ଜାଣିନି କେତେ ଘର ଗୁଡ଼ା ଅଛି। କିନ୍ତୁ ଏଇଠି ଏବେ ଆପଣଙ୍କୁ ଯାହା ଦେଖାଉଛି ଦେଖନ୍ତୁ, କିଛି ସମୟ ପରେ ତା ତଳକୁ ଯିବା। ତା ତଳେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଗୁଡ଼ିଏ ରୁମ୍ ଅଛି, ଆଉ ତା ତଳେ କ'ଣ କ'ଣ ସବୁ ରହିଛି ଯାଇକି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍କାଏ, ଏଇଟା ହେଉଛି ଘରର ଛାତ। ଆଉ ଛାତର ମଝିର ରାଉଣ୍ଡ ଫ୍ଲୋରଟା ଆପଣମାନେ ଦେଖିପାରୁଥିବେ, ଯେଉଁଟା କଭର ହେଇନି। ଆଉ ଛାତର ପ୍ରତ୍ୟେକ ରୁମ୍ର ଦେଖା, ପ୍ରତ୍ୟେକ ରୁମ୍ର ଏଇଟା ହେଉଛି ଗୋଟେ ଲେଖା ଛାତର କଣା ଯେମିତି ଦିଆହେଇଛି। ଏଇଟା ତ ଏବେ ଖୋଲା ପଡ଼ିଛି, ଏଇଟା ଖାଲି ଛଡ଼ା ହେଇଯାଇଛି। ସବୁ ଫ୍ଲୋର ଏମିତି ଅଛି। ଆଉ ଆସନ୍ତୁ ଦେଖିବା କ'ଣ ପାଇଁ ଅଛି, ମୁଁ ତ ଜାଣିନି। ଫିର୍ ବି ଆପଣମାନଙ୍କୁ ଯଦି ଜଣା ଅଛି, ଆପଣମାନେ କେହି ଯଦି ଜାଣିଛନ୍ତି, କମେଣ୍ଟ କରୁ। ଏଇଟା ହେଉଛି ଟୋଟାଲ ଭ୍ୟୁ ଇଏ ୱାଲଟା।
ଏଇଟା ତ ବାଲକୋନି।
ତୁ ସେଇଠୁ ବନୁ, ତୁ ସେଇଠୁ କର, ତଳକୁ ଆସିବୁ। ତୁ ଉପରୁ କର, ତଳକୁ ଆସିବୁ।
ତ ଦେଖିପାରୁଥିବେ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଛି ବାଲକୁନି। ସେଇ ଘରର ଏଇଟା ହେଉଛି ବାଲକୁନି। ଆପଣ ଦେଖିପାରୁଥିବେ, ଘର ଏତେ ଲମ୍ବା ଅଛି, ଘର ଏତେ ଲମ୍ବା ଅଛି କି ବହୁତ ଗୁଡ଼ିଏ ଲମ୍ବା ଅଛି। ସେପଟକୁ ବି ଘର ଅଛି, ସେପଟକୁ ବି ଘର ଅଛି। ସେପଟକୁ ମୁଁ ଆପଣମାନଙ୍କୁ ଦେଖେଇବି, ସେପଟ ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ତ ଆପଣଙ୍କ ପାଇଁ ରିସ୍କ ନେବାଟା ତ ତୟ ନା। ଆସନ୍ତୁ।
ବାଡ଼ି ଗୋଟେ ଧରିଦିଅ ଭାଇ, ସାପ ଫାପ କ'ଣ ଥିବ।
କରୁନୁ, ସେଇଠୁ କରିବି ନା। ଆଉ ଏଇଟା ହେଉଛି ସେ ବାଲକୁନିର ସେଇ ଜାଗାଟା, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ନିଆରା ଭାବରେ ତିଆରି କରାଯାଇଛି। ସୋ ଆସନ୍ତୁ ଦେଖିବା।
କି ପ୍ରକାର କାମ ହେଇଛି ଆପଣ ଦେଖିପାରୁଥିବେ।
ଇଏ ଜାଗାକୁ ପ୍ରାୟ ଏବେ କେହି ଆସିନାହାନ୍ତି କିଛି ଦିନ ହେଲାଣି, କାରଣ ଏ ଜାଗା ଯେମିତି ଭାବରେ ପଡ଼ିଛି, କେହି ବି ଆସିବା ପାଇଁ ଭୟ କରିବେ ଏ ଜାଗାକୁ। ଦେଖିପାରୁଥିବେ, ଏଇଠି ବି ଗୋଟେ ରାଉଣ୍ଡ ଅଛି। ଏ ରାଉଣ୍ଡ ଭିତରେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ବାଦୁକୁ, କ୍ୟାମେରାମ୍ୟାନ ବାଦୁକୁ ଏଇ ରାଉଣ୍ଡ ଭିତରେ ମୋବାଇଲ ପୁରେଇ ଦେଖେଇବି ଦର୍ଶକଙ୍କୁ। ଦେଖିପାରୁଥିବେ ରାଉଣ୍ଡ ଭିତରଟା। ଇଏ ରାଉଣ୍ଡ ଭିତରେ କ'ଣ ଅଛି ଆପଣମାନେ ଦେଖିକିରି ଜାଣନ୍ତୁ ଏବଂ କେମିତି ଘରର ଫାଉଣ୍ଡେସନ୍ କେମିତି ତିଆରି ହେଇଛି ଆପଣମାନେ ବି ଦେଖିପାରୁଥିବେ।
ଘର କି ପ୍ରକାର ପ୍ଲାନିଂରେ ଖାଲି ବନିଛି ଦୋସ୍ତ, ଆପଣ ଖାଲି ଦେଖନ୍ତୁ।
ଆଉ ଘର କେମିତି ତିଆରି ହେଇଛି ଆପଣମାନେ ଦେଖନ୍ତୁ। ସେଇଟା ରହିଲା ରାଉଣ୍ଡ ଫ୍ଲୋର୍, ଏଇଟା ହେଉଛି ତାର ବାଲକୁନି, ଏଇଟା ହେଉଛି ବି ତାର ରାଉଣ୍ଡ ଅଛି, ଏଇଟା ହେଉଛି ତାର ବାଉଣ୍ଡ୍ରି, ଘରର ବାଉଣ୍ଡ୍ରି ଏଇଟା। ଏଇଟା ବି ପ୍ରଥମ ଫ୍ଲୋର୍କୁ ଯିବା ପାଇଁ ଏଇପଟେ ବାଟ ଅଛି। ସୋ ମୁଁ ଆପଣଙ୍କୁ ପ୍ରଥମ ଗେଟ୍ରେ ନେଇକି ପୂରେଇ ପ୍ରାୟ ଏପଟକୁ ଆସିବା ପାଇଁ ଚେଷ୍ଟା କରିବି, ଏପଟକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଅଛି ଆମର ପାଖ ଗାଁ ଗୁଡ଼ା, ଯେଉଁଟାକି ପୁରା ଗ୍ୟାଲେରୀରେ ପୁରା ବୋବାଲ ଦେଖାଯାଉଛି। କ'ଣ କହିଲୁ? ଆପଣମାନଙ୍କୁ ମୁଁ ଉପର ଗ୍ରାଉଣ୍ଡ ଦେଖେଇଲି, ଏବେ ଆସନ୍ତୁ ତଳକୁ ଯିବା। ତଳେ କ'ଣ ରହିଛି ତଳେ ଦେଖିବା।
ସାପ ଫାପ ଥିବେ ଜନ୍ତୁ, ବାଡ଼ି ଫାଡ଼ି ଗୋଟେ ଧରୁନ।
ଏଇଟା ହେଉଛି କର।
ଷ୍ଟାର୍ଟ ହେଇଯାଇଛି।
ଏଇଟା ହେଉଛି ଘର ଭିତରକୁ ଯିବା ପାଇଁ ବାଟ, ଯେଉଁଟାକି ଏପଟେ ବି ମଧ୍ୟ ବାଟ ଅଛି।
ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଏପଟେ ବି ମଧ୍ୟ ବାଟ ଅଛି। ମୁଁ ଆପଣଙ୍କୁ ଫାଷ୍ଟ ଫ୍ଲୋରର ତଳ ଘରଟା ଆପଣଙ୍କୁ ଦେଖେଇବି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଭିତରକୁ ଆସିବା ପାଇଁ।
ହାମଲା କରିବେ ଜନ୍ତୁ ଦେଖନ୍ତୁ ଥିବେ ଭାଇ। ଦେଖ, ପଶିବାକୁ ବି ଭୟ ଲାଗୁଛି କି ଘରେ ହିଁ ସେପରି ବନିଛି।
ଏଇ ଘରଟା ହେଉଛି ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। ଏ ଗ୍ରାଉଣ୍ଡଟା ହେଉଛି ଫାଷ୍ଟ ଫ୍ଲୋର, ଉପର ଫାଷ୍ଟ ଫ୍ଲୋର ମାନେ ଟପ୍ ଫ୍ଲୋର। ଆପଣ ଦେଖିପାରୁଥିବେ, ସେ ଯେଉଁ ରୁମ୍ ଗୁଡ଼ା ମୁଁ ଦେଖାଉଥିଲି ଉପରୁ, ସେଇଟାକୁ ତଳୁ ଦେଖନ୍ତୁ।
ଦେଖିପାରୁଥିବେ।
ଆସନ୍ତୁ ରୁମ୍ ଭିତରକୁ। ମୁଁ କ୍ୟାମେରାମ୍ୟାନ୍ ବାଦୁକୁ କହିବି କି ରୁମ୍ ଭିତରକୁ ଆସିବା ପାଇଁ। ସେ ରୁମ୍ ଭିତର ବହୁତ ଦିନ ହେଲାଣି ଖାଲି ପଡ଼ିଥିବାରୁ ଚିମିରି ଚଢ଼େଇମାନଙ୍କର ବାସସ୍ଥାନ ପାଲଟି ଯାଇଛି। ଚେଁ ଚାଁର ଶବ୍ଦରେ କିଚିରି ମିଚିରି ଶବ୍ଦରେ ଘରଟା ଏବେ ଫାଟି ପଡ଼ିବ ଯଦି ଆମେ ଭିତରକୁ ଯିବୁ। ମୁଁ କ୍ୟାମେରାମ୍ୟାନ୍ ବାଦଲକୁ ରିକ୍ୱେଷ୍ଟ କରିବି କି ସେ ଯାଇକି ଭିତର ଏବେ ଆସ୍ତେ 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 ଦେଖେଇବ ଚିମିରି ଚଢ଼େଇ ମାନଙ୍କୁ।
ଦେଖ କେମିତି ଗୋଟି ଗୋଟି ହେଇ ଉଡ଼ୁଛନ୍ତି ଚିମିରି ଚଢ଼େଇ, ଆପଣ ଦେଖିପାରୁଥିବେ।
ଚିମିରି ଚଢ଼େଇ ଗୋଟେ ଗୋଟେ ଉଡ଼ୁଛନ୍ତି।
ଉଡ଼ୁଛନ୍ତି ନା ଗୋଟେ ଗୋଟେ ହେଇକିରି।
ମୁଁ କ୍ୟାମେରାମ୍ୟାନ୍ ବାଦୁକୁ କହିବି କି ବାଦୁ ଏବେ ଚିମିରି ଚଢ଼େଇ ମାନଙ୍କୁ ଦେଖେଇବା ପାଇଁ ପ୍ରୟାସ କରିବ। ବାଦୁ।
ଆପଣ ଦେଖିପାରୁଥିବେ, ଗୋଟେ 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 ହେଇ ଖସୁଛନ୍ତି। ଆପଣ ଅଧିକା ଉଡ଼ିଆ ଉଡ଼ି କରନ୍ତୁନି, ଦେଖନ୍ତୁ।
ଚିମିରି ଚଢ଼େଇ ଏବେ
ବହୁତ ଚିମିରି ଚଢ଼େଇ ୟା ଭିତରେ ଅଛନ୍ତି।
ଚିମିରି ଚଢ଼େଇ ଓହଳିଛନ୍ତି ବା। ଭିତରକୁ ଯିବା ପାଇଁ ମାନେ ଭୟ ଲାଗୁଛି, ଯଦି ଚିମିରି ଚଢ଼େଇ ମାନେ ଆସିକିରି ମୁହଁରେ ଫୁହଁରେ ମାଡ଼ ହେଇଯିବେ, ତ ସେଥିପାଇଁ ଡର ଲାଗୁଛି। ତଥାପି ମୁଁ ଆପଣଙ୍କୁ ଅଲଗା ଫ୍ଲୋରକୁ ଯାଇକିରି ଅଲଗା ଅଲଗା ଜିନିଷ ଦେଖାଉଛି। ତଳ ଦେଖିଲି, ତଳ ଦେଖ।
ସାଙ୍ଗମାନେ, ଆ ତଳକୁ ବି ଆହୁରି ରୁମ୍ ଅଛି, ଦେଖିପାରୁଥିବେ ପାଣି ଭରି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ ଫ୍ଲୋର୍ ଉପରେ ପ୍ରାୟ ବଟଲ ଗୁଡ଼ା ସବୁ ଦିଆହେଇଛି। ଇଏ ବଟଲ ଗୁଡ଼ା ହେଉଛି ବହୁତ ହିଁ ପୁରୁଣା, ଯେଉଁଟାକି CM 618 ଲେଖା ହେଇଛି। ପ୍ରାୟ ଏଗୁଡ଼ା ବିୟର ବୋଟଲ ସେତେବେଳର। ମାନେ ସବୁ ବଟଲ ଗୁଡ଼ାକୁ ଆପଣମାନେ ଦେଖିପାରୁଥିବେ, ପ୍ରାୟ ବଟଲ ଦିଆହେଇଛି। ଆଉ ଏଠି କିଛି ଜନ୍ତା ଥୁଆ ହେଇଛି, ଯେଉଁ ଜନ୍ତା କୌଣସି କାମରେ ଆସୁଥିବ ମୁଁ କହିପାରିବିନି, କିନ୍ତୁ ଏବେ ଏଠି ପ୍ରାୟ ଜନ୍ତା ଗୋଟେ ଦୁଇଟା ଥୁଆ ହେଇଛି।
ବହୁତ ଥୁଆ ହେଇଛି।
ତା ଭିତରକୁ ବହୁତ ବହୁତ ଥୁଆ ହେଇଛି। ତା ଭିତରକୁ ଯିବା ପାଇଁ ଏଇଥିପାଇଁ ଡର ଲାଗୁଛି କି ତା ଭିତରେ କିଛି ଦିନ ହେଲାଣି ଲୋକମାନେ ଯିବା ଆସିବା କରିନାହାନ୍ତି। ଆଉ ଏଇଟା ବି ବର୍ଷା ସମୟ, ଯେହେତୁ ଜନ୍ତୁ ଜନ୍ତାଙ୍କ ବାସସ୍ଥଳୀ ପାଲଟି ଯାଇଛି ଏଇଟା ଏବେ। ଫ୍ଲାସ୍ ପକେଇଦେ, ଫ୍ଲାସ୍ ପକେଇଲୁ। ଆପଣମାନେ ଏବେ ଦେଖିଲେ ପ୍ରଥମ ଦ୍ୱାର, ଫାଷ୍ଟ ଫ୍ଲୋରକୁ ଗଲେ। ସୋ ଏଇଟା ହେଉଛି ସିଡ଼ିରେ ଉପରକୁ ଯିବା ପାଇଁ ବାଟ। ଆହୁରି ଗୋଟେ ବାଟ ମଧ୍ୟ ଏପଟେ ଅଛି, ଯେଉଁଟାକୁ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଗେଟ୍ ଲାଗିଛି। କ୍ୟାମେରାମ୍ୟାନ୍ ବାଦୁ କହିବି ଆଗକୁ ଆଗକୁ ବଢ଼ିବା ପାଇଁ। ଏଇ ଘରେ ଆପଣ ଦେଖିପାରୁଥିବେ, ଏଇଠି ଫାଷ୍ଟ ଏଇଠି ଗୋଟେ କଇଁଚ ଥୁଆ ହେଇଛି। ଆପଣଙ୍କୁ ଦେଖେଇବି, ଏଇଠି ଗୋଟେ କଇଁଚ ଥୁଆ ହେଇଛି, ଯେଉଁ କଇଁଚଟା କି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବର୍ଷ ପୁରୁଣାର, ଫାଇବରରେ ତିଆରି ହେଇଛି। ଏଇଟା ହେଉଛି ପ୍ରାୟ ବହୁତ ଦିନରୁ ପୁରୁଣା ଏଇଟା, ମାନେ ଏଇଟା ଇଂରେଜମାନଙ୍କ ଅମଳ ଟାଇମ୍ର। ଆ ଉପରେ ମଧ୍ୟ ଖପରା ଲାଗିଯାଇଛି। କ୍ୟାମେରାମ୍ୟାନ୍ ବାଦୁ କହିବି ଏଇ ଘର ମଧ୍ୟ ଦେଖେଇବେ, ଯେଉଁ ଘର ନିରୋଳା ଅଛି। ଏ ଘର ପୁରା ଖାଲି। ଏ ଘରେ ପ୍ରାୟ କିଛି ଥୁଆ ହେଇଛି ଜିନିଷ।
ଦେଖ କେମିତି ଗଛ ଚେର।
ଗଛର ଚେର ଫେର ବି ହେଇଗଲାଣି ପ୍ରାୟ। କ୍ୟାମେରାମ୍ୟାନ୍ ବାଦୁ କହିବି ମୋ ସହିତ ଆସିବା ପାଇଁ। ଆଉ ଏପଟେ ବି ବାଟ ଅଛି, ଅଲଗା ଗୁଡ଼ା ରୁମ୍ ଅଛି ଅଧିକ ଅଧିକ। ଏଠି ବି ବହୁତ ସାରା ବହୁତ ଗୁଡ଼ା ଜନ୍ତା ଗୁଡ଼ା ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଏ ଜନ୍ତା କ'ଣ ପାଇଁ ଥୁଆ ହେଇଛି ମୁଁ କହିପାରିବିନି, କିନ୍ତୁ ଥୁଆ ହେଇଛି। ଆଉ ଏ ଘରକୁ ମୁଁ ଟ୍ରାଏ କରୁଛି ଆସିବା ପାଇଁ। ଏ ଘରେ ପରିତ୍ୟକ୍ତ ଅବସ୍ଥାରେ ସାଇକେଲଟି ବି ଅଛି। ଘର ଭିତରେ ପଶିବା ପାଇଁ ଚେଷ୍ଟା କରୁଛି। ଏ ଜନ୍ତା ଦେଖିପାରୁଥିବେ ଆପଣମାନେ। ଏ ଜନ୍ତା କେଉଁ କାମରେ ଲାଗେ ମୁଁ ଜାଣିନି, କିନ୍ତୁ ସେମିତି ହିଁ ଅଛି ସେତେବେଳ ଠାରୁ ଏବେ ଯାଏ।
ଫ୍ରିଜରେ।
ଆଉ ଏଠି ଗୋଟେ ଫ୍ରିଜର ମଧ୍ୟ ଥୁଆ ହେଇଛି। ଏ ଫ୍ରିଜର ମୁଁ କେଉଁ ମସିହାର କି କେବେକାର କହିପାରିବିନି, ଆଉ ଲାଗୁଛି ବହୁତ ପୁରୁଣା ଫ୍ରିଜର ଏଇଟା।
ଏଇ ଜନତା ଅମଳର ଏଇ ଫ୍ରିଜରଟା ମଧ୍ୟ ଆପଣ ଦେଖିପାରୁଥିବେ। ବାଥରୁମ୍ ବି ଅଛି ଏଇଠି, ବାଥରୁମ୍ ବି ଅଛି। ବାଥରୁମ୍ ପାଖକୁ କ୍ୟାମେରାମ୍ୟାନ୍ ବାଦୁକୁ କହିବି, ଗୋଡ଼ଟା ଭିତରେ ପୁରା। ବାଥରୁମ୍ ଆପଣ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଦେଖେଇବି, ବାଥରୁମ୍ ଦେଖି ପକା। ଏଇଟା ପ୍ରାୟ ସେତେବେଳ ଅମଳର ବୋଧେ ସାୱାର ପାଇପ୍ ହେଇପାରେ। ଏଠି ଏମିତି ଲାଗିବା ପାଇଁ ଅଛି। ସୋ ଏଠି କିଛି କାମ ନାହିଁ। ଆପଣମାନଙ୍କୁ ନେଇକି ଅଲଗା ଜାଗାକୁ ଦେଖାଉଛି, ଆସନ୍ତୁ। ପୁରା ପରିତ୍ୟକ୍ତ ଅବସ୍ଥାରେ ଘର। କ୍ୟାମେରା ବାଦୁକୁ କହିବି ଆଗକୁ ଆଗକୁ ଆଣିବା ପାଇଁ। ଇଏ ଘର ଟୋଟାଲି ହିଁ ଖାଲି ଅଛି। ଏ ଘର ଅନ୍ଧାର, ଏ ଘରେ କିଛି ବି ନାହିଁ, କିନ୍ତୁ ପୁରା ଖାଲି ଅଛି। ଏଇପଟେ ଆଗକୁ ଆଣେ। ଆପଣ ଦେଖିପାରୁଥିବେ ଏଇଟା କେତେ ମସିହାର ଟ୍ରଲି ହେଇପାରିଥିବ। ଏଇଟା ଅଛି ଏଇଟା ଟଲି ରିକ୍ସା, ରିକ୍ସା ନା।
ରିକ୍ସା।
ଇଏ ରିକ୍ସାଟି ସେଇ ଇଂରେଜମାନଙ୍କ ଅମଳର, ଯେଉଁ ଇଂରେଜମାନେ ଏଠି ଶାସନ କରୁଥିଲେ ଆସିକିରି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ବାଦୁକୁ କହିବି ଟ୍ରଲିର ଚାରିପଟ ବୁଲିକି ଦେଖେଇବ। ଦେଖିପାରୁଥିବେ। ଇଏ ଟ୍ରଲି ସେମିତି ହିଁ ପଡ଼ିଛି, ତାର କିଛି ପାର୍ଟସ୍ ଖରାପ ହେବାକୁ ନାହିଁ, ସେମିତି ହିଁ ପଡ଼ିଛି। ଏପଟ ପଟ ବାଟ ଆପଣ ଦେଖିପାରୁଥିବେ, ଘରର ଚେର ମାଡ଼ି ଆସିଛି ଏପଟକୁ। ଏଟା ଲାଷ୍ଟ, ଏଟା ଲାଷ୍ଟ। ଆଉ ମୁଁ ଏଠି ଅଛି, କ୍ୟାମେରା ଟିକେ ପଛକୁ ବୁଲେଇବି। ପାସ୍ କର। ଯୋଉ ଇଏ ଭିଡ଼ିଓ ନୁହଁ, କୋଉ ଭିଡ଼ିଓ କହିଲୁ? ଆମର କ୍ରାଇମ୍ ପେଟ୍ରୋଲରେ ଯୋଉ ଚୁଇଁ ପଡ଼େନି, ସେମିତିଆ ଚୁଇଁ ପଡ଼େ। ଆଉ କୋଉଟା ବାଟ ନାହିଁ ଯିବାକୁ, ଆଉ କୋଉଟା ବାଟ ନାହିଁ ଯିବାକୁ। ଆଉ କୁଆଡ଼େ ବି ବାଟ ନାହିଁ ତା ତଳକୁ ଯିବା ପାଇଁ। ତଥାପି ତା ତଳକୁ ଯିବା ପାଇଁ ଚେଷ୍ଟା କରିବୁ। ଯଦି ବାଟ ଥିବ ତା ତଳକୁ ଯିବୁ, ନହେଲେ ଫେରିଯିବୁ ପୁଣି ଅନ୍ୟ ଏକ ଜାଗାକୁ। ଏପଟ ହେଉଛି ପୁରା ସମୁଦ୍ରକୁ ବାଟ। ଆଉ ଏଇଟା ହେଉଛି ସେଇ ଐତିହାସିକ ଘର, ଇଂରେଜ ଅମଳର ଘର। ଏଇଟା ହେଉଛି ସମୁଦ୍ରକୁ ବାଟ। ମୁଁ ଆପଣଙ୍କୁ ସମୁଦ୍ରର ଫଁ ଫଁ ଗର୍ଜନ ଶୁଣେଇବି, ଆସ। ଏଇପଟକୁ ସିଧା ସମୁଦ୍ର। ଏଇଟା ଅଛି ଗାଁ ଲୋକଙ୍କ ପୋଖରୀ। ଆଉ ଏଇଟା ହେଉଛି ଜଙ୍ଗଲ। ଇଏ ଚାରିଆଡ଼େ କେବଳ ଜଙ୍ଗଲ। ଆଉ ଇଏ ଜଙ୍ଗଲ ସେପଟେ ସମୁଦ୍ର। ସେପଟକୁ ଯିବା ପାଇଁ ଟୋଟାଲ ହିଁ ବାଟ ନାହିଁ। ମୁଁ କ୍ୟାମେରାମ୍ୟାନ୍ ବାଦଲକୁ କହିବି ଦେଖେଇବ ସେପଟକୁ ଯିବା ପାଇଁ। ସେ ଘର ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ଯଦି ରାସ୍ତା ଥାନ୍ତା ମୁଁ ଆପଣଙ୍କୁ ନେଇଯାଇଥାନ୍ତି। ଯେହେତୁ ଏଇଟା ବର୍ଷା ଟାଇମ୍, ସବୁଆଡ଼େ ପାଣି ଆଉ ଜଙ୍ଗଲ ପରି ହେଇଯାଇଛି, ସୋ ସେଥିପାଇଁ ଜନ୍ତୁ ଜନ୍ତାଙ୍କୁ ଡର ଲାଗୁଛି। ସେ ରିସ୍କ ନେବିନି, କାରଣ ମୋ ପାଖରେ ରିସ୍କ ନେଲା ପରି କିଛି ସାମାନ ଆଣିନି ସାଥିରେ, ସେଫ୍ଟି ସାମାନ ଆଣିନି, ସେଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି। ଆଉ ମୁଁ ଏବେ ଫେରିଯାଉଛି ଆଉ ଗୋଟେ ଭିଡ଼ିଓକୁ।
ଦେଖା ହେବା, ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ନମସ୍କାର।